ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଇଟା ଗୋଟେ ବଢ଼ିଆ ଛତୁଟେ। ଏଇ ଛତୁ କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସତ କଥା ହେଲା ମୁଁ ବି ଜାଣିନି ଏ ଛତୁର ନାଁ କ'ଣ। ପୁରା ମାନେ ଗଦି ଗଦି ଲାଗୁଛି, ପୁରା ଫୁଲ ଟାଇପ୍ରେ ଏଇ ଛତୁଟା। ଏଇ ଛତୁଟା ମୁଁ ଫାଷ୍ଟ ଟାଇମ୍ ଖାଇବି ଆଉ ସବୁଗୁଡ଼ା ମୁଁ ନିଜେ ହିଁ ଖାଇବି। ଆଉ ଚାଲନ୍ତୁ ମୁଁ କେମିତି କ'ଣ ବନଉଛି ଆପଣଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିବ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ସେଇ ଯେଉଁ ଛତୁ ଗୁଡ଼ା ଥିଲା ତାକୁ ମୁଁ ପାରୁ ପାରୁ କରିକି ଛିଡ଼େଇ ଦେବି ସବୁ। ମୋତେ ବଢ଼ିଆ ମଜା ଲାଗୁଛି ଗଦି ଗଦି ଛତୁକୁ ସରୁ ସରୁ କରିକି ଖାଲି ଛିଡ଼େଇ ପକାଉଛି। ମୋତେ ଯଦି ଏଇଭଳିଆ ବସ୍ତେ ଛତୁ ଦେଇଦେବ ମୁଁ ସବୁ ଛିଡ଼େଇବି। ହାତକୁ ବଢ଼ିଆ ଲାଗୁଛି, କୁତୁ କୁତୁ ଟାଇପ୍ରେ ଲାଗୁଛି, ମୁଁ ଛଡ଼େଇ ଦେଉଛି ସବୁ, ବଢ଼ିଆ ଲାଗୁଛି। ସାଙ୍ଗମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେଉଁମାନେ ଏଇ ଛତୁ ବିଷୟରେ ଜାଣିଥିବେ। ତ ତାକୁ କାଟି କୁଟିକି ଦେଖନ୍ତୁ, ଏଠି ମୁଁ ପୁରା ଏତେ ସାରା ଛତୁ ମୋର ହେଇଗଲା। ଦେଖନ୍ତୁ କେତେ ଗୁଡ଼ା ହେଇଗଲା। ଏହାର କିଲୋ ମାତ୍ର 60 ଟଙ୍କା, ବହୁତ ହି ଶସ୍ତା। କେବଳ ଶୀତ ଦିନରେ ଛତୁ ମିଳେ। ତାକୁ ମୁଁ ହଳଦୀ ଲୁଣରେ ପକେଇକି ଭିଜେଇ ଦେବି। ଦେଖନ୍ତୁ ମୁଁ ଏଠି ଛତୁରେ ପାଣି ଦେଇକି ଟିକେ ହଳଦୀ ପକେଇଦେଲି, ସରି କହିଥିଲି ଲୁଣ ପକେଇକି, ହଳଦୀ ପକେଇକି ତାକୁ ଭିଜେଇ ଦେବି। ତାର ଟିକେ ପୋକ ଜୋକ ଯିଏ ଥିବେ ବାହାରି ଯିବେ। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଲି। ଫ୍ରାଏ ପ୍ୟାନ୍ ମୋର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ଦେଇଦେବି। ସୋରିଷ ତେଲରେ ଛତୁ ଭାଜିବେ, ତାର ବାସ୍ନାଟା ବହୁତ ହି ବଢ଼ିଆ ଆସିବ ସାଙ୍ଗମାନେ। ଦେଖନ୍ତୁ ମୋର ତେଲ ପୁରା ବଢ଼ିଆ ସେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ ଦୁଇଟା ଗୋଟା ଜିରା ପକେଇବି। ଗୋଟା ଜିରା ପକେଇକି ଭାଜିବା ଦ୍ୱାରା ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଚଡ଼ଚଡ଼ ଚଡ଼ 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 ହେଇକି ମୋର ସବୁ ଜିରା ଫୁଟି ଆସିଲାଣି। ଦୁଇଟା କଞ୍ଚା ଲଙ୍କା ପକେଇଦେଲି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ କଟା ବଡ଼ ପିଆଜ ଗୋଟେ ରଖିଥିଲି, ତାକୁ ପକେଇଦେଲି। ଏବେ ତାକୁ ମାନେ ପିଆଜକୁ ପୁରା ପିଆଜର କଲର୍ ହେଲା ଯାଏଁ, ମଉଳିଲା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଭାଜିବି। ପିଆଜଟା ଯଦି କଞ୍ଚା ରହିବ ଛତୁ ଭଜାରେ ଭଲ ଲାଗେନି। ପିଆଜ ଟିକେ ଜରିଗଲା, ଯଦି ଭଲ ଜରିଯାଏ ତେଲରେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ ମୁଁ ଛତୁ ମସଲା ପାଇଁ ତାର ଗୋଟେ ମସଲା ବନେଇଛି। ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା କୁ ଦରଦରା କରିକି ତାକୁ ବାଟି ଦେଇଛି। ଏବେ ଏଇ ମସଲା ପକେଇକି ମୁଁ ସେ ଛତୁ ଭଜାଟି କରିବି। ଦେଖନ୍ତୁ ମୋର ଏଠି ପିଆଜ ଭଲ ଭାବରେ ପୁରା କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ଛତୁକୁ ମୁଁ ମାନେ ସବୁ ପାଣିରୁ ଭିଜେଇକି ରଖିଥିଲି ତାକୁ ଏବେ ପକେଇଦେବି। ଆଉ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବି, ଯେମିତିକି ଛତୁର ବହୁତ ପାଣି ବାହାରେ ନା। ହାଇ ଫ୍ଲେମ୍ରେ ରହିଲେ ଛତୁରୁ ସବୁ ୱାଟର୍ ବାହାରିଯିବ ଆଉ ଛତୁଟି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଏଇ ଛତୁର ଗୋଟେ ଜିନିଷ କ'ଣ କି ମାନେ ଟିକେ ସିଝେ ଟିକେ ଲେଟ୍ରେ। ବାକି ଛତୁ ଗୁଡ଼ା ପକେଇବେ ଭାସୁ ଭାସୁ ହେଇକି ପାଣି ବାହାରିବ, ପୁରା ପତପତିଆ ଲାଗେ। କିନ୍ତୁ ଏ ଛତୁଟା ଖାଲି କଡ଼କଡ଼ିଆ କଡ଼କଡ଼ିଆ ଲାଗିବ, ଖାଇବାକୁ ବହୁତ ମଜା ଲାଗିବ। ଆଉ ପାଣି ବେଶୀ ବାହାରେନି, ଅଳ୍ପ ବାହାରେ। କିନ୍ତୁ ତାକୁ ପୁରା ଯଦି ସିମ୍ରେ ଘୋଡ଼େଇ ଘୋଡ଼େଇକି କରିବେ ବହୁତ ମଜା ଲାଗିବ ଖାଇବା ପାଇଁ। ଏବେ ସେଥିରେ ଲୁଣ ଆଉ ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି ଦେଖନ୍ତୁ। ତ ଚାଲନ୍ତୁ ଇଏ ଏବେ ସିଝୁଥାଉ, ଆମେ ଟିକେ ଟାଇମ୍ ପାସ୍ କରିବା। ମୋ ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୋରେ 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 କୁହ, ମୋ ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲ। ହୁଁ ହୁଁ ସେଠି ଦିଅ, ତାଙ୍କୁ ଦିଅ, ଏମିତି ଦେଇଦେଲ। ସବୁ ପୁରା ଏଇ ଖୁସିରେ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ମୋ ଆଣ୍ଟି ଆଜି ଛତୁ ଭଜା କରୁଛନ୍ତି। ହେଇଲୋ, କଥା କହୁ କହୁ ମୁଁ ଲଙ୍କାଗୁଣ୍ଡ ପକାଇବା ଭୁଲି ଯାଇଥିଲି। ତ ଏଠି ଦେଖନ୍ତୁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଲି, ପୁଅ ଖାଇବ, ମାନେ ବେଶୀ ରାଗ ତା ପାଇଁ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଲି। ଏବେ ଦେଖନ୍ତୁ ମୋର ଛତୁର ପାଣି ମରିକି ତେଲ ପୁରା ଉଠି ଆସିଲାଣି। ଏବେ ସେଇ ଯେଉଁ ମସଲା ଥିଲା, ପିଆଜ, ରସୁଣ, ଶୁଖିଲା ଲଙ୍କା, ତାକୁ ପକାଇ ଦେଇକି ଗୋଳେଇକି ଭଲ ଭାବରେ ମୁଁ ସିମ୍ରେ ଛାଡ଼ିଦେବି, ଯେମିତି ଭଜା ମୋର ଲାଲ ଲାଲ ହେଇଯିବ।
ତ ଫାଇନାଲି ଏଠି ଦେଖନ୍ତୁ, ମୋର ଭଜା କେତେ ସୁନ୍ଦର ହେଇଗଲାଣି। ମୁଁ ଆପଣଙ୍କୁ ପୁରା ପାଖରୁ ଜୁମ୍ କରିକି ଦେଖାଉଛି। ଖାଇବା ଜିନିଷକୁ ପାଖରେ ଦେଖେଇଲେ ସିନା ଆପଣଙ୍କର ଲାଳଟା ଗଡ଼ି ପଡ଼ିବ ଦେଖିକି, ଆଉ ଆପଣମାନେ ଆଣିକି ଖାଇବେ। ଚାଲନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖିବା ଆଉ କେମିତି ମୋର ଛତୁ ମସଲା ଭଜା କେମିତି ଦେଖାଉଛି। କିନ୍ତୁ ସାଙ୍ଗମାନେ, ମୁଁ ଜାଣିପାରିଲିନି, ଏ ଛତୁଟା ତ ଖାଇଦେଲି, ଜାଣିପାରିଲିନି ଛତୁର ନାଁ କ'ଣ। ଯେଉଁମାନେ ଜାଣିଥିବେ, ପ୍ଲିଜ୍ କାଇଣ୍ଡଲି ମୋତେ ଟିକେ ତା'ର କମେଣ୍ଟରେ ନାଁଟା ଜଣେଇଲେ ମୁଁ ଖୁସି ହେବି। ଆଉ ଯେଉଁମାନେ ନୂଆ ଭିଉଅର୍ସ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ମୁଁ ବହୁତ ଖୁସି ହେବି। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।